ବହୁତ ଆନନ୍ଦର ବିଷୟ, ଆମେ ସ୍ୱସ୍ତିକ ଟିଭି ମାଧ୍ୟମରେ କାଉଡଲା ଗାଁକେ ଆମେ ଯାଇଥିଲୁ ଆର୍ କାଉଡଲା ଗାଁରେ ଯାଇ ଦେଖିଥିଲୁ ଯେ ନେଇକେ ଦୁର୍ଗା ପୂଜା ପେଣ୍ଡାଲ ପାଖରେ ଆମେ ସ୍ୱସ୍ତିକ ଟିଭି ମାଧ୍ୟମରେ ପହଞ୍ଚିଥିଲୁ। ଆଉ ସ୍ୱସ୍ତିକ ଟିଭି ମାଧ୍ୟମରେ ମୁଇଁ ସେ ଗାଁକେ ଯାଇକିନା ବହୁତ ଆନନ୍ଦ ଉପଲବ୍ଧ କଲି, କାଁ ଯେ ଏ ଅଞ୍ଚଳରେ ନେଇକେ ବିଗତ ଦିନରେ ନେଇକେ କାଉଡଲା ଗାଁରେ ଦୁର୍ଗା ପୂଜା ନେଇ ହେଉଥାଇ। ସେ ସାରା ଅଞ୍ଚଳରେ ଦୁର୍ଗା ପୂଜା ହେଉଥିଲେ ବି କାଉଡଲା ଅଞ୍ଚଳରେ ନେଇକି ଦୁର୍ଗା ପୂଜା ନେଇ ହେଉଥାଇ। ଆଉ ଏ ଦୁର୍ଗା ପୂଜା ହେବା ଲାଗି, ମା ଦୁର୍ଗାଙ୍କର ପୂଜା ହେବା ଲାଗି ନେଇକି କାଉଡଲାବାସୀ ମଧ୍ୟ ବହୁତ ଆନନ୍ଦିତ, ଏ ପାଖ ପଡ଼ିଶାର ଲୋକ ମଧ୍ୟ ବହୁତ ଆନନ୍ଦିତ। ଆଉ ଏଠାରେ ଦେଖି ଯାଇବା ଲୋକ ମଧ୍ୟ ବହୁତ ସଂଖ୍ୟାରେ ନେଇକି ଏଠାରେ ବହୁତ ଭିଡ଼ର ପରିଲକ୍ଷିତ ହେଉଛି ଆଉ ଦେଖି ଆସିଛନ୍ତି। ଆଉ ବିଶେଷ ଆକର୍ଷଣ ଥିଲା ଏଇ ଗାଁରେ ଯେ କଳସ ଯାତ୍ରା। କଳସ ଯାତ୍ରା ଏପରି ଧୁମଧାମରେ ହେଇଛି କଳସ ଯାତ୍ରା ଯେ ପୁରା କୋଟପାଡ଼ର ଦୁଲକି ଯାଇଛେ। କୋଟପାଡ଼ରୁ ଆସିକିନା ଯେନ୍ ବନ୍ଧୁମାନେ ଯେନ୍ ନୃତ୍ୟ ପରିବେଷଣ କରି ଯେନ୍ ତାଙ୍କର ମାଧ୍ୟମରେ ଯେନ୍ ପରିବେଷଣ କରିଛନ୍, ତାହା ଏକ ନେଇକେ ପରିଲକ୍ଷିତ ବିଷୟ ଅଟେ। ଏ ପରିପ୍ରେକ୍ଷୀରେ ଆସନ୍ତୁ, ଏ ଆନନ୍ଦ ଉତ୍ସବ ମୁଖରିତ ଏ କାଉଡଲା ଗ୍ରାମର ଜଗନ୍ନାଥ କମିଟି ପୂଜା ସମିତିକୁ ଆମେ, ପୂଜା କମିଟି ସଭାପତିକୁ ଆମେ ଭେଟି ଅଛୁ। ଆଉ ସେ ସଭାପତିଙ୍କ ମୁଖରୁ ଶୁଣିବା କାଉଡଲାର ବିଷୟରେ, ସେ ଏ ଦୁର୍ଗା ପୂଜା ବିଷୟରେ, ମା ଦୁର୍ଗାଙ୍କ ବିଷୟରେ ସେ କ'ଣ ବର୍ଣ୍ଣନା କରୁଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ବଂଶୀଧର ବେଶ୍ରା, କାଉଡଲା ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ସଭାପତି। ଯାହା ହଉ, ଆଜି ଆମେ ଦୁର୍ଗା ପୂଜା ଉତ୍ସବ କରି ପାଳନ କରିଅଛୁ। ଗାଁର, କାଉଡଲା ଗ୍ରାମର ତଥା ପାଖପଡ଼ୋଶୀ ଗାଁର ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ସହାନୁଭୂତି, ସମସ୍ତଙ୍କର ଶ୍ରଦ୍ଧାରେ ଏହି ଉତ୍ସବ ପାଳନ ହେଇଛି। ଏଠି ଆମ କମିଟିର ସମସ୍ତ ସଦସ୍ୟ ବହୁତ ସୁନ୍ଦର ଭାବରେ ସହଯୋଗ କଲେ। ଆମର ପୂଜକ ଉମାଶଙ୍କର ଦାସ, ସେ ପୂଜା କାର୍ଯ୍ୟରେ ବହୁତ ନିପୁଣ। ସେ ବହୁତ ସୁନ୍ଦର ଭାବରେ ପୂଜା କାର୍ଯ୍ୟ କରୁଛନ୍। ତାଙ୍କର ସହଯୋଗୀ ଅଛନ୍, ସେମାନେ ମଧ୍ୟ ବହୁତ ସୁନ୍ଦର ଭାବରେ ପୂଜା କାର୍ଯ୍ୟରେ ସୁନ୍ଦର ଭାବରେ ପରିଚାଳନା କରୁଛନ୍ତି। ଏଠି ଏ ଉତ୍ସବ ଆମେ କରିବାର ଉଦ୍ଦେଶ୍ୟ ମାଆଙ୍କର ଆଶୀର୍ବାଦ ଏଇ ଗାଁ ପ୍ରତି ହଉ, ମାଆଙ୍କର କରୁଣା ଏଇ ଗାଁ ପ୍ରତି ହଉ, ସମସ୍ତ ଆବାଳ ବୃଦ୍ଧ ବନିତାଙ୍କ ପ୍ରତି ତାଙ୍କର ଦୃଷ୍ଟି, କୃପା ଦୃଷ୍ଟି ହଉ ଏବଂ ଏଇ ଗାଁର ସମସ୍ତଙ୍କର ଖୁସିର ମାହୋଲ ସୃଷ୍ଟି ହେଉ, ସମସ୍ତେ ଖୁସିରେ ରହିବେ, ପିଲା ଛୋଟଠାରୁ ବୃଦ୍ଧ ଯାଏଁ ସମସ୍ତେ ଖୁସିରେ ରୁହନ୍ତୁ। ଏଇ ଉଦ୍ଦେଶ୍ୟ ନେଇ ଏଇ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ଗାଁର ଉନ୍ନତି ପାଇଁ ଏଇ ଉତ୍ସବ ପ୍ରଥମ ଥର ପାଇଁ କାଉଡଲା ଗ୍ରାମରେ ଭେଟି ଦେଇଛି ଏବଂ ଆଗାମୀ ଦିନରେ ମଧ୍ୟ ଏହିଭଳି ଭାବରେ ପରିଚାଳିତ ହେବ, ଏହା ମୋର ଆଶା ଅଛି। ଏବଂ ଏଇ ଗାଁର ସମସ୍ତଙ୍କ ସହଯୋଗର ଆଶା ରଖୁଛୁ, ଯେଭଳିକି ଏଇ ଆଗାମୀ ଦିନରେ ଏହି ଉତ୍ସବ ସୁନ୍ଦର ଭାବରେ ପରିଚାଳିତ ହେବ।
ବହୁତ ସୁନ୍ଦର ଭାବରେ ନିଜର ବକ୍ତବ୍ୟ ରଖୁଥିଲେ ସଭାପତି ମହାଶୟ। ଆଉ ଆମର ଗାଁରେ ଏ ପ୍ରୟାସଟା ଜାରି ରହିବ, ଆଗାମୀ ଦିନରେ ମଧ୍ୟ ଆମେ ଆନନ୍ଦର ସହିତ ନେଇକି ବହୁତ ସୁନ୍ଦର ଭାବରେ ପାଳନ କରିବୁ ବୋଲି ସେ କହିଛନ୍। ବହୁତ ଆନନ୍ଦର କଥା ଅଟେ। ଆଉ ଏ ପରିପ୍ରେକ୍ଷୀରେ ଆମେ ପୂଜାରୀ ମହାଶୟଙ୍କୁ ପଚାରି ବୁଝିବା, ସେ କାଣା କହିବେ। ଆଜ୍ଞା, ଆପଣଙ୍କ ପରିଚୟ?
ଉମାଶଙ୍କର ଦାସ, କାଉଡଲା ଜଗନ୍ନାଥ ମନ୍ଦିର ପୂଜକ।
ଆଜିର ପୂଜା ବିଷୟରେ ଟିକେ କିଛି କୁହନ୍ତୁ ସାର୍।
ଆଜି କାଲି ଆମର ସକାଳୁ ବିଲ୍ଲୁବରଣ ହେଇଥିଲା ସୋମବାର ଏବଂ କଳସ ଯାତ୍ରା ବହୁତ ଧୁମଧାମରେ ହେଇଥିଲା। ଆଜି ହେଉଛି ମାଆଙ୍କର ଷଷ୍ଠୀ ସପ୍ତମୀ ପୂଜା। ଏ ପୂଜାରେ ଗାଁର ସମସ୍ତେ ହସ ଖୁସିର ସହିତ ହଜାର ହଜାର ସଂଖ୍ୟାରେ ଆସିକରି ମାଆଙ୍କର ଦର୍ଶନ କରୁଛନ୍। ଏବଂ ଏ ପୂଜାଟା ଆମର ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ସଭାପତି ବଂଶୀଧର ବେସରା, ସେ ମୋତେ କହିଲେ ଯେ ମାଆଙ୍କର ପୂଜା ଆରମ୍ଭ କଲେ କେନ୍ତା ହେବା ବୋଲିକରି। ମୁଁ କହିଲି ଭଲ୍ ହେବା, ଗାଁରେ ତ ନାଇଁ ହେବାର୍ ଆର୍ ବହୁତ ବହୁତ ଭଲ୍ ହେବା। କହୁ କହୁ କିଛି ଦିନ ପରେ ମାଆଙ୍କର ଆଶୀର୍ବାଦରେ ଗାଁରେ ଚାଷ କାମରେ ବର୍ଷା ନାଇଁ ହେଇଥି। ତାଙ୍କର ଆଶୀର୍ବାଦରୁ ପୂଜା କର୍ମୁ ବେଲାକେ ଏତେ ବର୍ଷା ହେଇଛେ, ଲୋକଙ୍କର ସମସ୍ତଙ୍କର ମନ ଖୁସି ହେଇଗଲା ଏବଂ ସମସ୍ତେ ସାହାଯ୍ୟ ସହଯୋଗ କରିକି ଏ ମାଆଙ୍କର ପୂଜା କରୁଛନ୍ ଏବଂ ଏ ପୂଜାଟା ସବୁଦିନ ପାଇଁ ସବୁ ବର୍ଷ ହେବା ବୋଲିକି ମୋର ଆଶା ଏବଂ ଭରସା ଅଛି।
ପୂଜାରୀ ମହାଶୟ ବହୁତ ସୁନ୍ଦର ଭାବରେ ତାଙ୍କ ପ୍ରତିକ୍ରିୟା ରଖୁଥିଲେ ଯେ ଆଉ ଗୋଟେ ସେ କହିଥିଲେ ଯେ ବିଗତ ଦିନରେ ଏ ଅଞ୍ଚଳ ନାକି ସୁଖାରେ ପରିଣତ ହେବାକୁ ଯାଉଥିଲା, ଆଉ ଯେଉଁ ଦିନଠାରୁ ଆମେ ଦୁର୍ଗା ପୂଜାର ମା ଦୁର୍ଗାଙ୍କ ପୂଜା ବିଷୟରେ ଆମେ ଆଲୋଚନା କଲୁ, ସେ ଦିନଠାରୁ ଏ କାଉଡୋଳା ଗାଁରେ ପ୍ରବଳ ବର୍ଷା, ଏମିତି ବର୍ଷା ହେଇଗଲା ଯେ ନେଇକି ବହୁତ ଭୟଙ୍କର ଭାବରେ ବର୍ଷା ହେଇଗଲା। ଆଉ ସେ ଖୁସିରେ ମଧ୍ୟ ଏ ଗାଁର ଏ ଅଞ୍ଚଳର ବାସୀ ପୂଜା ପାଇଁ ନେଇକି ବହୁତ ଆନନ୍ଦିତ, ଆଉ ମା ଦୁର୍ଗାଙ୍କୁ ନେଇକି ସେମାନେ ପୂଜା କରବାକେ ତତ୍ପର ହେଇକିନା ଆଜି କାଉଡୋଳା ଗ୍ରାମରେ ପ୍ରଥମ ଥର ପାଇଁ ନେଇକି କାଉଡୋଳା ଗାଁରେ ପୂଜା ଅର୍ଚ୍ଚନା ହେଇଛେ। ଆଉ ତେଣୁକରି ମୁଇଁ ଏ ସ୍ୱସ୍ତିକ ଟିଭି ମାଧ୍ୟମରେ କାଉଡୋଳା ଜଗନ୍ନାଥ ପୂଜା କମିଟିକୁ ମୁଁ ଧନ୍ୟବାଦ ଦିଏ। ଆଉ ସଭାପତି, ସମ୍ପାଦକ ତାଙ୍କର ପ୍ରୟାସରେ ସେମାନେ ଘର ଘର ବୁଲିକିନା ଲୋକମାନଙ୍କୁ ଜୋଟିକିନା ଯେଭଳି ଭାବରେ ଯେ ପ୍ରୟାସ କରିକିନା ଆଜି କାଉଡୋଳା ଗାଁରେ ଦୁର୍ଗା ପୂଜା ସ୍ଥାପନ କରିଛନ୍ ଆଉ ସାଂସ୍କୃତିକ କାର୍ଯ୍ୟ ମଧ୍ୟ ପ୍ରମୋଚନ ରଖିଛନ୍, ତେଣୁକରି ମୁଁ ସ୍ୱସ୍ତିକ ଟିଭି ମାଧ୍ୟମରେ ସେମାନଙ୍କୁ ମୁଁ ଧନ୍ୟବାଦ ଦିଏ ଯେ ଏଭଳି ଭାଇଚାରାର ସୃଷ୍ଟି ସବୁଦିନ ପାଇଁ ରହୁ, ଆଉ ଏଭଳି ଭାବରେ କାଉଡୋଳା ଗାଁକୁ ସଂଗଠିତ କରିବା ଲାଗି ମୁଇଁ ସମସ୍ତ ଭାଇମାନଙ୍କୁ ମୁଇଁ ଏ ସ୍ୱସ୍ତିକ ଟିଭି ମାଧ୍ୟମରେ ମୁଇଁ ଅନୁରୋଧ କରୁଛେ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ଟିଭି।